ଓଡ଼ିଶାରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା 0। ଓଡ଼ିଶା ସରକାରଙ୍କ ପ୍ରାକ୍ ପ୍ରସ୍ତୁତି ଯୋଗୁଁ ବଞ୍ଚୁଛି ମୂଲ୍ୟବାନ ଜୀବନ। ଦେଶର ବହୁ ରାଜ୍ୟରେ ଅଂଶୁଘାତ ଜନିତ ମୃତ୍ୟୁ ଖବର ଆସୁଛି। ଉତ୍ତରପ୍ରଦେଶ ଓ ବିହାରରେ ଚଳିତ ବର୍ଷ ଅଂଶୁଘାତ ଜନିତ ମୃତ୍ୟୁ ହୁ ହୁ ହୋଇ ବଢୁଛି। ଜୁନ୍ 14ରୁ 19 ଭିତରେ ଉତ୍ତରପ୍ରଦେଶର 121 ଏବଂ ବିହାରର 45 ଜଣ ଅଂଶୁଘାତ ଯୋଗୁଁ ପ୍ରାଣ ହରାଇଲେଣି। କିନ୍ତୁ ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଚଳିତ ବର୍ଷ କେହି ବି ଅଂଶୁଘାତରେ ପ୍ରାଣ ହରାଇ ନାହାନ୍ତି। 1998ରେ 2000ରୁ ଅଧିକ ଲୋକଙ୍କର ଜୀବନ ନେଇଥିଲା ଅଂଶୁଘାତ। ଗତ 20 ବର୍ଷରେ ରାଜ୍ୟ ସରକାରଙ୍କର ପ୍ରାକ୍ ମୁକାବିଲା ରଣନୀତି ଯୋଗୁଁ ରାଜ୍ୟରେ କମିଛି ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା। ଖରା ଯୋଗୁଁ ସକାଳ 11ଟାରୁ ଅପରାହ୍ନ 3ଟା ଯାଏ କାମ କରିବା ଉପରେ କଟକଣା ଜାରି କରିଥିଲେ ରାଜ୍ୟ ସରକାର, ଯେଉଁଥିପାଇଁ ଅଂଶୁଘାତ ମୁକାବିଲା କରିବାରେ ଓଡ଼ିଶା ସରକାର ସକ୍ଷମ ହୋଇଛନ୍ତି। ହେଲେ ଏଯାଏ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ଘୋଷଣା କଲେନି କେନ୍ଦ୍ର ସରକାର। ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବାକୁ ବାରମ୍ବାର ଦାବି କରି ଆସୁଛନ୍ତି ରାଜ୍ୟ ସରକାର।
ଆମ ରାଜ୍ୟରେ କୌଣସି ମୃତ୍ୟୁର ଖବର ଏପର୍ଯ୍ୟନ୍ତ ଆସିନାହିଁ। ଅଂଶୁଘାତରେ ଯେଉଁମାନେ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି ଏବଂ ହସ୍ପିଟାଲରେ ଆମର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏସି ରୁମ୍ଠୁ ଆରମ୍ଭ କରି ଆଇସ୍ ପ୍ରିଜର୍ଭେସନ୍ ସବୁ କଥା ବ୍ୟବସ୍ଥା କରାଯାଇଛି। ଆମେ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଭାବେ ନେବା ପାଇଁ ଆମେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ଭାବୁଛୁ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ବିଚାର କରିବେ।
ଅଂଶୁଘାତ ମୃତ୍ୟୁ ଅଭିଯୋଗକୁ ରାଜ୍ୟ ସରକାର ଯାଞ୍ଚ କରି ମୃତକଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। ତେବେ କେନ୍ଦ୍ର ସରକାର ଏହାକୁ ପ୍ରାକୃତିକ ବିପର୍ଯ୍ୟୟରେ ସାମିଲ କଲେ ଅନୁକମ୍ପା ରାଶି 4 ଲକ୍ଷ ଟଙ୍କା ହୋଇପାରେ। ହେଲେ କେନ୍ଦ୍ର ଏ ଦିଗରେ ଉଦାସୀନ ମନୋଭାବ ରଖିଥିବା ଅଭିଯୋଗ ହୋଇଛି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ଅଂଶୁଘାତ ଅନେକ ରାଜ୍ୟରେ ପ୍ରଚଣ୍ଡ ଅସୁବିଧା ସୃଷ୍ଟି କରୁଛି। ତ କେନ୍ଦ୍ର ସରକାରଙ୍କର ଯଦି ଟିକେ ହେଲେ ଆନ୍ତରିକତା ଥାଆନ୍ତା, ତାହେଲେ ୟାକୁ ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ସେଠି ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ, ରାଜ୍ୟ ସରକାରଙ୍କୁ ସହାୟତା ଯୋଗାଇବା ପାଇଁ ସେ ପ୍ରୟାସ କରନ୍ତେ। ତା ସେ କରୁନାହାନ୍ତି। ଇଏ ଅତ୍ୟନ୍ତ ଦୁଃଖଦାୟକ କଥା।
ମନୁଷ୍ୟକୃତ କାରଣରୁ ଜଳବାୟୁରେ ପରିବର୍ତ୍ତନ ଘଟୁଛି। ବିଳମ୍ବରେ କେରଳକୁ ମୌସୁମୀ ଛୁଉଁଥିବାରୁ ଓଡ଼ିଶାରେ ବି ବିଳମ୍ବରେ ବର୍ଷା ହୋଇ ନିଅଣ୍ଟିଆ ବର୍ଷା ପରିସ୍ଥିତି ସୃଷ୍ଟି କରୁଛି। ମନାଲି ପରି ହିଲ୍ ଷ୍ଟେସନରେ ବି ଗତବର୍ଷ ବିଳମ୍ବରେ ତୁଷାରପାତ ହୋଇଥିଲା। ପ୍ରଦୂଷଣ ସହ ଗଛକଟା ଜାରି ରହିଥିବାରୁ ଖରାର ପ୍ରକୋପ ବଢୁଛି, ଯାହା ଅଂଶୁଘାତର ଆଶଙ୍କା ବଢ଼ାଉଛି। ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇପାରେ। ଏପରି ସ୍ଥିତିରେ କେନ୍ଦ୍ର ସରକାର ଖାମଖିଆଲି ମନୋଭାବ ଛାଡ଼ି ଅଂଶୁଘାତକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।